अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ଘରେ ସମସ୍ତେ ଅଛନ୍ତି।
ଏଇଟା ପାର୍କ ନୁହଁ ମଧୁ। ଆରେ, ଘର ଭିତରକୁ ଯା।
ଚୁପ୍ ବଦମାସ। ମୁଁ ଏବେ ଖାଲି ତୋର ଫ୍ରେଣ୍ଡ ନୁହଁ, ବଡ଼ ଯା। ଆଉ ମାନସ ଏବେ ତୋର ଭିଣେଇ ନୁହନ୍ତି, ଦେଢ଼ଶୁର।
ନିଅ, ଟିକେ ଖାଇଦିଅ।
ଖାଇଦେ।
ତମେ ଯଦି ଖାଇବନି ତାହେଲେ ମୁଁ ତମକୁ ଯିବାକୁ ଦେବିନି।
ଦେଖ ଇଶା।
ମାନସ ଭରଦ୍ୱାଜ।
ସାର୍, ଆପଣଙ୍କୁ ମୁଁ ପୁଣି ଥରେ ସରି କହୁଛି। ଆମ ଦ୍ୱାରା ଯାହା ବି ଭୁଲ ହେଇଛି ସେଟାକୁ ମୁଁ ଆକ୍ସେପ୍ଟ କରୁଛି।
ମାନସ ବାବୁ, ମୁଁ ଆପଣଙ୍କ ପାଖରୁ ସରି ଶୁଣିବାକୁ ଆସିନି, ମୁଁ ତ ଆପଣଙ୍କୁ ପ୍ରଶଂସା କରିବାକୁ ଆସିଛି। ମୋତେ କାଲି ଆପଣଙ୍କ ଶାଢ଼ୀ କମ୍ପାନୀରୁ ଗୋଟେ କଲ୍ ଆସିଥିଲା ଗୋଟେ ରାତି ଏକ୍ସଟେନସନ୍ କରିବା ପାଇଁ। ଆଉ ସିଏ ମୋତେ ଏତେ ସୁନ୍ଦର ଭାବରେ କନଭିନ୍ସ କରିଲେ ଯେ ମୁଁ ରାଜି ହେବା ପାଇଁ ବାଧ୍ୟ ହେଇଗଲି। ଆଉ ତାର ରେଜଲ୍ଟ ମୋର ଏକ୍ସପେକ୍ଟେସନଠୁ ବି ବାହାରେ ଥିଲା। ଏଇ ନିଅନ୍ତୁ ଏସବୁ ଅର୍ଡ଼ର ଲିଷ୍ଟ ଆଉ ଏ ଆଡ଼ଭାନ୍ସ ଚେକ୍। ଆକ୍ଚୁଆଲି ସରି ତ ମୋର ଆପଣଙ୍କୁ କହିବା ଉଚିତ, କାହିଁକିନା ମୁଁ କାଲି ଅଧିକ କିଛି ରିଆକ୍ଟ କରିଦେଇଥିଲି। ମୋର ବୁଝିବା ଦରକାର ଥିଲା ଯେ କ୍ରିଏଟିଭ୍ କାମ ପାଇଁ ଟିକେ ଅଧିକ ସମୟ ଦେବା ନିହାତି ଜରୁରୀ। ଓକେ ମିଷ୍ଟର ଭରଦ୍ୱାଜ, ଆପଣ ଆପଣଙ୍କ ସମୟ ନେଇ ଆମକୁ ବେଷ୍ଟ ପ୍ରଡ଼କ୍ଟ ଦିଅନ୍ତୁ ଆଉ ଚେଷ୍ଟା କରନ୍ତୁ ଯେତେ ଶୀଘ୍ର ସମ୍ଭବ ଆମକୁ ପ୍ରଡ଼କ୍ଟ ଡେଲିଭରି କରିବା ପାଇଁ। ମୁଁ ଏବେ ଆସୁଛି, ବେଷ୍ଟ ଅଫ୍ ଲକ୍।
ମୁଁ ତ ତାଙ୍କୁ କିଛି ବି କହିନଥିଲି, ହେଲେ ତାଙ୍କୁ କଲ୍ କିଏ କଲେ?
ତୁ କ'ଣ ଏବେ ବି ବୁଝିପାରୁନୁ ଏ କାମ କିଏ କରିଥିବ? ସେପଟେ ଦେଖ।
ଇଶା, ତମର ସବୁ ପରିଶ୍ରମ ଗୋଟେ ରାତିରେ ବେକାର ହେଇଗଲା।
ଯିଏ ଯାହା ବି କହୁ, ମୋ ବୋହୂ କିନ୍ତୁ ନମ୍ବର ୱାନ୍।
ସେଥିପାଇଁ ତ ମୁଁ କୁହେ, ମଧୁ ଯାହା କରିପାରିବ ଅନ୍ୟ କେହି କରିପାରିବେନି।
ମଧୁ, ଟିକେ ଶୁଣ। ମଧୁ, I am ସରି, କାଲି ମୁଁ ତମ ଉପରେ ଟିକେ ବେଶୀ ରାଗି ଯାଇଥିଲି।
କମ୍ ଅନ୍, ତମର ସରି କହିବା କିଛି ବି ଦରକାର ନାହିଁ। ପ୍ରକୃତ ସତ ହେଲା ସବୁ ଭୁଲ ମୋର ଥିଲା, ସେଥିପାଇଁ ତମର ରାଗିବା ଉଚିତ।
Thank you so much Madhu. ତମେ ଖାଲି ଅର୍ଡ଼ର ଫେରେଇ ଆଣିନ, ଆମ କମ୍ପାନୀର ସମ୍ମାନ ବି ଫେରେଇ ଆଣିଛ। ସେଇଥିପାଇଁ ମୁଁ ତମ ପାଇଁ କିଛି ସ୍ପେଶାଲ କରିବାକୁ ଚାହେଁ।
ଭାଇ, ଘରେ ସମସ୍ତେ ଅଛନ୍ତି।
ଏଇଟା ପାର୍କ ନୁହଁ ମଧୁ। ଆରେ, ଘର ଭିତରକୁ ଯା।
ଚୁପ୍ ବଦମାସ। ମୁଁ ଏବେ ଖାଲି ତୋର ଫ୍ରେଣ୍ଡ ନୁହଁ, ବଡ଼ ଯା। ଆଉ ମାନସ ଏବେ ତୋର ଭିଣେଇ ନୁହନ୍ତି, ଦେଢ଼ଶୁର।
କ'ଣ ହେଲା? ତମେ ବା ଚ୍ୟାଲେଞ୍ଜ କରିଥିଲ, ହଁ, ମାସେ ଭିତରେ ମଧୁକୁ ଏ ଘରୁ ବାହାର କରିବ ଆଉ ମାନସ ଜୀବନରୁ ବି ଅଲଗା କରିବ। ଏବେ ତ ମଧୁ ଶାଢ଼ୀ କମ୍ପାନୀରୁ ବି ଅଲଗା ହେଇନି। ଶୁଣ, ତମେ ଯେତେ ଚେଷ୍ଟା କଲେ ବି କିଛି କରିପାରିବନି, ବୁଝିଲ? ସବୁ ଫେଲ୍।
ତମେ ଚୁପ୍ ହେଇକି ରହିଲ କ'ଣ ପାଇଁ? କୁହ, ଆନ୍ସର ଦିଅ। ଯଦି ତମେ ମୋ ରୁମ୍ ଭିତରକୁ ଆସିନଥିଲ, ତାହେଲେ ତମ ଶାଢ଼ୀ ଖଣ୍ଡ ମୋ ରୁମ୍ ଭିତରକୁ ଆସିଲା କେମିତି? ଆନ୍ସର ଦିଅ। ଆନ୍ସର ନାହିଁ ନା ତମ ପାଖରେ? ଆଗରୁ ତମେ ବହୁତ କିଛି କରିସାରିଛ ଇଶା। ମଧୁଙ୍କ ଲାଇଫରେ ବିଷ ଭରିବା ପାଇଁ ତମେ ବହୁତ ଚେଷ୍ଟା କରିଛ, କିନ୍ତୁ ସବୁଥର ତମେ ସ୍ମାର୍ଟଲି ପ୍ରମାଣ ଦେଇ ନିର୍ଦ୍ଦୋଷରେ ଖସି ଯାଇଛ। ବଟ୍ ଏଥର ତମ ଚାଲାକି ଆଉ ଚଳିବନି କି ମୁଁ କାହା କଥା ବି ଶୁଣିବିନି। You are the culprit. ମଧୁଙ୍କର ଏ ଅବସ୍ଥା ପାଇଁ କେବଳ ତମେ ହିଁ ଦାୟୀ। ବନ୍ଦ କର, ବନ୍ଦ କର ତମର ଏ ଡ୍ରାମା। ତମର ଏ ଆଖିର ଲୁହରେ ଏ ମାନସ ଆଉ ତରଳିବନି। ପ୍ରତିଥର ମଧୁ ମତେ ବୁଝିବା ପାଇଁ ଚେଷ୍ଟା କରିଥିଲେ ଈଶାଙ୍କ ଇଣ୍ଟେନସନ ଠିକ୍ ନୁହଁ, ସେ କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଏ ଘର ଭିତରକୁ ଆସିଛନ୍ତି। କିନ୍ତୁ ମୁଁ ତାଙ୍କ କଥାକୁ କେବେ ବି ବିଶ୍ୱାସ କରିନଥିଲି, ବରଂ ମାଙ୍କ କଥାରେ ମୁଁ ପୁଣି ଥରେ ଈଶାଙ୍କୁ ଜବ୍ରେ ରଖିଥିଲି। ହେଲେ କ'ଣ ହେଲା ମା? ମଧୁଙ୍କ ଜୀବନକୁ ନଷ୍ଟ କରିବା ପାଇଁ ଈଶା ଗୋଟେ ପରେ ଗୋଟେ ନୂଆ ବାଟ ଖୋଜି ବାହାର କରୁଛନ୍ତି।
ଠିକ କହିଛି ମାନସ, ବହୁତ ହେଇଗଲା। ଏ ଘରେ ଆଉ ଏସବୁ ଚଳିବନି।
ବାସ୍, ବହୁତ ହେଇଗଲା। ଏବେ ମୁଁ ଆଉ କାହା କଥା ବି ଶୁଣିବାକୁ ଚାହୁଁନି। ଶୁଣ ଈଶା, ମୁଁ ଏବେ ଆଉ ଏଇ ମୁହୂର୍ତ୍ତରେ ତମକୁ କମ୍ପାନୀ ଜବ୍ରୁ ବାହାର କରୁଛି।
ନାଇଁ ମାନସ, ସେମିତି କୁହନି, ମତେ ଜବ୍ରୁ ବାହାର କରନି। ମୋ ପାଇଁ ଜବ୍ ବହୁତ ଦରକାର। ମୁଁ ତମ ଆଗରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି।
ମୁଁ ବି ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଈଶା, ତମେ ଆମ ଲାଇଫରୁ ଚାଲିଯାଅ ପ୍ଲିଜ୍। ବହୁତ ସହିଲି ମୁଁ, କିନ୍ତୁ ଆଉ ନୁହଁ। ମୁଁ ଖାଲି ତମକୁ ଚାକିରିରୁ ନୁହଁ, ଏ ଘରୁ ବି ବାହାର କରୁଛି।
ମନୁ ଧନ, ତୁ
ନା ମା, ତମେ କିଛି ବି କହିବନି। ଏଥର ମୁଁ ଆଉ ତମ କଥା ବି ଶୁଣିବି। ଯଦି ଈଶା ଏ ଘରେ ରହିବେ, ତାହେଲେ ମୁଁ ଏ ଘରେ ରହିବି।
ନାଇଁ ଧନ, ତୁ ଇଏ କି କଥା କହୁଛୁ? ଶୁଣ ଈଶା, ମୋ ପୁଅଠୁ ଏ ଘରେ ମୋ ପାଇଁ ଆଉ କିଛି ବଡ଼ ନୁହେଁ। ଦୟାକରି ତମେ ଘରୁ ବାହାର ଯା, ବାହାର ଯା ଘରୁ।
ଆଣ୍ଟି, ମୋ କଥା।
କହିଲି ନା, ଘରୁ ବାହାର ଯା, ନହେଲେ ଧକ୍କା ମାରି ବାହାର କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।